ଗୋଟିଏ ଯାଦୁଇ ଜଙ୍ଗଲରେ ଗୋଟେ ଯାଦୁଇ ତରଭୁଜ ଥିଲା। ଯାଦୁଇ ତରଭୁଜ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଉଥିଲା। ଯାଦୁଇ ତରଭୁଜ ବହୁତ ସରଳ ଥିଲା ଏବଂ ଶାନ୍ତ ମଧ୍ୟ ଥିଲା। ଯାଦୁଇ ତରଭୁଜ
ଆରେ, ଏ ଜଙ୍ଗଲରେ ମୁଁ ତାପମାତ୍ରା ସହିପାରୁନି। ଏ ଖରାର ତାପମାତ୍ରା ତ ବହୁତ ଜୋରସେ ହଉଛି। ମୁଁ ଯାଉଛି, ସେ ଜଙ୍ଗଲକୁ ଯିବି, ସେଠି ବହୁତ ଭଲ ପବନ ହଉଛି। ହଁ, ଆର ଜଙ୍ଗଲରେ ବହୁତ ଭଲ
ଯାଦୁଇ ତରଭୁଜ ଅନ୍ୟ ଜଙ୍ଗଲକୁ ଯାଏ। ଅନ୍ୟ ଜଙ୍ଗଲରେ ଯାଦୁଇ ତରଭୁଜ ଯାଇ ପହଞ୍ଚେ। ଯାଦୁଇ ତରଭୁଜକୁ ବହୁତ ଭଲ ଲାଗେ। ସେ ଗାଁଟି ବହୁତ ସୁନ୍ଦର ଥାଏ। ସେଇ ସମୟରେ ଟୁନି ଚଢ଼େଇ ଆସି ପହଞ୍ଚେ। ତାପରେ ଟୁନି କୁହେ,
ଆରେ ଯାଦୁଇ ତରଭୁଜ, ଆରେ ବହୁତ ଭଲ କଥା, ଆମ ଜଙ୍ଗଲରେ ଗାଁଟା ବହୁତ ସୁନ୍ଦର ହେଇଛି। ହଁ, ତମେ ଆସିଛ, ମତେ ବହୁତ ଖୁସି ଲାଗିଲା। ଆସ ଆସ, ଆମ ଘରକୁ ଯିବ। ହଁ, ଜଲ୍ଦି। ହଁ ଟୁନି ଚଢ଼େଇ, ମୁଁ ତମକୁ ବହୁତ ଦିନ ହେଲା ଦେଖିନି, ଆଜି ଦେଖିଲି। ଆମ ଜଙ୍ଗଲରେ ତ ବହୁତ ତାପମାତ୍ରା ଅଛି ଖରାର। ଚାଲ, ମୁଁ ତମ ଘରକୁ ଯିବି, 2 ଦିନ ରହିବି, ତାପରେ ଆସିବି।
ତାପରେ ଯାଦୁଇ ତରଭୁଜଟି ଟୁନି ଚଢ଼େଇ ଘରକୁ ଆସେ। ତାପରେ ଯାଦୁଇ ତରଭୁଜ ଟୁନିକି କୁହେ,
ଆରେ ଟୁନି, ଏ ତମ ମାଟି ଘର ତ ବହୁତ ଭଲ ହେଇଛି, ଆଉ ବହୁତ ଥଣ୍ଡା ମଧ୍ୟ ଲାଗୁଛି, ଆଉ ବହୁତ ଏ ଖରାର ତାପମାତ୍ରାରେ କୋଠା ଘରେ ତ ରହି ହବ ନାହିଁ। ଆମର ମାଟି ଘର ବହୁତ ଭଲ। ଆରେ ହଁ, ଠିକ କଥାଟେ କହିଛ। ଏ ଖରାରେ ତମ କୋଠା ଘରେ ରହିହବ ନାହିଁ, ଠିକ କହିଛ।
ସେହି ଜଙ୍ଗଲରେ କାଳୁ ଚଢ଼େଇ ଥାଏ। କାଳୁ ଚଢ଼େଇ ବହୁତ ରାଗିଥାଏ। ଟୁନିର ଆଉ ଯାଦୁଇ ତରଭୁଜ କଥା ଶୁଣି କାଳୁ କୁହେ, ଆରେ ଏତେ ଖରାରେ ଟୁନି ଘରକୁ କିଏ ଆସିଲା ପୁଣି? ମୁଁ ଟିକେ ଯାଏ, ଦେଖିକି ଆସେ କିଏ ତା ଘରକୁ ଆସିଛି। କାଳୁ ଚଢ଼େଇ ଟୁନିର ଘର ପାଖକୁ ଯାଏ ଏବଂ ଟୁନିର ଘର ପାଖକୁ ଚଲକା ପଟରେ କାଳୁ ଚଢ଼େଇ ଦେଖେ ଯାଦୁଇ ତରଭୁଜ ଆଉ ଟୁନି ଚଢ଼େଇ ବସିଥାଏ। ଆରେ ଟୁନି କ'ଣ ତା ଘରକୁ କିଏ କୁଣିଆ ଆସିଛି ନା କ'ଣ? ଇଏ କ'ଣ ତରଭୁଜ? ଆର ଆଖି ଅଛି ଆଉ ପାଟି ମଧ୍ୟ ଅଛି। ମୁଁ ଯାଏ ଟିକେ ଦେଖେ, ଇଏ କୋଉ ଯାଦୁଇ ତରଭୁଜ ହୋଇଥିବ। ମୋତେ ଲାଗୁଛି ଇଏ ଗୋଟେ ଯାଦୁଇ ତରଭୁଜ। ହଁ,
ଯାଦୁଇ ତରଭୁଜ। ମୁଁ ଯାଏ, ମୋ ସାଙ୍ଗମାନଙ୍କୁ ଡାକି ଆଣେ। ସେ କହୁଥିଲେ ତମକୁ କେବେ ଦେଖି ନାହାନ୍ତି, ଆଜି ତମକୁ ଦେଖିବେ। ମୁଁ ଯାଏ, ମୁଁ ଡାକି ଆଣେ ସାଙ୍ଗକୁ।
ଟୁନିର ସାଙ୍ଗମାନେ ବସିଥିବା ବେଳେ ଟୁନି ଯାଇ ତା ସାଙ୍ଗ ପାଖରେ ପହଞ୍ଚେ। ଟୁନିର ସାଙ୍ଗ ରାନୀ ଚଢ଼େଇ କୁହେ,
ଆରେ ଟୁନି, ଆଜି କ'ଣ ଏତେ ଖୁସି ଜଣା ପଡୁଛୁ? କ'ଣ ହେଇଛି କି? କହ ଟିକେ, କହ। କାଳୁର ମୋର ଟିକେ ଶୁଣୁ। ଗୋଟେ ଭଲ ଖବର ଆଣିଛି, ଶୁଣ। ତମେ ମାନେ କହୁଥିଲ ଯାଦୁଇ ତରଭୁଜକୁ ଦେଖିବ ବୋଲି, ତମକୁ ମିଛ ଲାଗୁଥିଲା। ଚାଲ ମୋ ସହ ଯାଦୁଇ ତରଭୁଜକୁ ଦେଖିବ। ଆରେ ଟୁନି, ତୁ ସତ କଥା କହୁଛୁ? ହଉ ଚାଲେ ଯିବା, ମୁଁ ଟିକେ ଦେଖିବି। ହଁ, ମତେ ବହୁତ ଭଲ ଲାଗିବ। ହଁ, ଚାଲ, ଡେରି କରନି, ସେ ଆମ ଘରେ ଅଛି, ଚାଲ। ଯାଦୁଇ ତରଭୁଜ, ଦେଖ, ମୋ ସାଙ୍ଗମାନେ ତମକୁ ଦେଖିବାକୁ ଆସିଛନ୍ତି। ତମ ଯାଦୁର କଳା ଟିକେ ଦେଖେଇ ଦିଅ। କଣ କହୁଛ ଯାଦୁର ସାଙ୍ଗ? ଟିକେ ଯାଦୁ କଳା ଦେଖାଅ। ଆରେ ହଁ ଟୁନି, ମୁଁ ଏତେ ଦିନ ପରେ ତ ଘରକୁ ଆସିଛି, କେମିତି ତମକୁ ଯାଦୁର କଳା ନ ଦେଖେଇବି? ହଉ, ତମକୁ ମୁଁ ଗୋଟେ ଜୁସ୍ ଦଉଛି, ତରଭୁଜ ଜୁସ୍, ବହୁତ ଭଲ ଲାଗିବ। ହଁ।
ତାପରେ ଯାଦୁଇ ତରଭୁଜ ତା ଯାଦୁର କଳାରେ ତିନି ଚଢ଼େଇକି ଗୋଟେ ଗୋଟେ ଜୁସ୍ ଦିଏ। ସେହି ଝଲକା ପଟରେ କାଳୁ ସବୁ କିଛି ଦେଖୁଥାଏ। ଇଏ ତାହେଲେ ଗୋଟେ ଯାଦୁଇ ତରଭୁଜ, ଟୁନିକି ସବୁ କିଛି ଦଉଛି। ଆଜି ରାତିରେ ଆ ଖବର ବୁଝିବାକୁ ହବ। ମୁଁ ଆଜି ରାତିରେ ଏ ତରଭୁଜକୁ ଚୋରି କରିବି। ହଁ। ରାତି ଯେବେ ଆରମ୍ଭ ହୁଏ, କାଳୁ ଚଢ଼େଇ ତା ଘର ବାହାରକୁ ଆସେ। ଆରେ ଏବେ ହଉଛି ସଠିକ ସମୟ, ମୁଁ ଯାଉଛି ସେ ତରଭୁଜକୁ ଆଣିବି। ଟୁନି ଶୋଇଥିବା ବେଳେ ତରଭୁଜ ଥାଏ। ସେଇ ସମୟରେ କାଳୁ ଚଢ଼େଇ ଆସି ପହଞ୍ଚେ, କୁହେ,
ଆରେ ଏ ତରଭୁଜ, ଭଲରେ ଭଲରେ ମୋ ସହିତ ଚାଲିଆ, ନହେଲେ ତତେ ମାରିଦେବି। ହଁ।
ଆରେ ତୋର ଏତେ ସାହସ, ତୁ ମତେ ମାରିବୁ? ଚାଲିଯା ଏଠୁ, ଭଲରେ ଭଲରେ ଚାଲିଯା।
ଆରେ ତତେ ଥରେ କହିଲି ନା, ଭଲରେ ଭଲରେ ମୋ ସହ ଚାଲ, ନହେଲେ ତତେ ଏଇଠି ମାରିଦେବି।
ଆରେ ତୁ ତାହେଲେ ଭଲରେ ବୁଝିବୁନୁ, ଦେଖ ମୋର ଯାଦୁର ଶକ୍ତି। ଯାଦୁର ତରଭୁଜ ରାଗି ଯାଇ ତାର ଯାଦୁର ଶକ୍ତିରେ କାଳୁ ଚଢ଼େଇକି ମାରିଦିଏ। କାଳୁ ଚଢ଼େଇ ସେଇଠି ଛଟପଟ ହୋଇ ମରିଯାଏ।